ପ୍ରଶାନ୍ତଙ୍କୁ ଟିକେଟ ଦେଇ ଫସିଲା ବିଜେପି। ଖୋର୍ଦ୍ଧା ଗଡ଼ରେ ପୁଣି ବାଜିବ କି ଶଙ୍ଖ? ଖୋର୍ଦ୍ଧାରେ ହାରିଯିବେ କି ବାହୁବଳୀ ନେତା? ଓଡ଼ିଶା ରାଜନୀତିର ସିଂଘମ ହେଉଛନ୍ତି ବିଜେପିର ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବିଜେଡିରୁ ବହିଷ୍କୃତ ହେବା ପରେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବହୁ ଆଲୋଚନା ସମାଲୋଚନା ଲାଗି ରହିଥିଲା। ଏହାପରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ। ସେ ବିଜେପିରେ ସାମିଲ ହେବା ପରେ ବି ତାଙ୍କୁ ନେଇ ଚର୍ଚ୍ଚା ଥମି ନଥିଲା। କେତେବେଳେ ସେ ଜନତାଙ୍କ ପାଇଁ କାମ କରି ଲୋକପ୍ରିୟ ହୋଇଛନ୍ତି ତ ଆଉ କେତେବେଳେ ଜନତାଙ୍କୁ ମାଡ଼ ମାରି ହଟହଟା ହେଉଛନ୍ତି। ସେ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ଟିକେଟ ମିଳିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଥିଲା। କିନ୍ତୁ ଶେଷରେ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରୁ ତାଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ଜଣେ ଗୁଣ୍ଡାଙ୍କୁ ଦଳରେ ସାମିଲ କରି ଟିକେଟ ଦେଇ ବିଜେପି ଏବେ ପସ୍ତାଉଛି। ନିଜର ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ସେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥାନ୍ତି। ଖୋର୍ଦ୍ଧାରୁ ସିନା ଟିକେଟ ପାଇଗଲେ, କିନ୍ତୁ ପୁଣି ଥରେ ଜନତାଙ୍କ ପ୍ରିୟ ହୋଇପାରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ପରନ୍ତୁ ପ୍ରଶାନ୍ତ ଜଗଦେବଙ୍କୁ କିପରି ଗ୍ରହଣ କଲେ ସେଇ ବିଜେପି ନେତା, ଯେଉଁମାନଙ୍କ ଉପରେ ଦିନେ ଗାଡ଼ି ଚଢ଼ାଇଥିଲେ ପ୍ରଶାନ୍ତ? ଅନ୍ୟପଟେ ପ୍ରଶାନ୍ତ ବିଜେଡି ଟିକେଟରେ ବେଗୁନିଆ ଓ ଚିଲିକାରୁ ବିଧାୟକ ହୋଇଥିଲେ। ଯଦି ଖୋର୍ଦ୍ଧା ବିଧାନସଭା ଆସନ କଥା ଉଠେ, ଏହା ବିଜେଡିର ଗଡ଼ ହୋଇ ରହିଛି ଏବଂ ନବୀନ ବାବୁଙ୍କ ଗଡ଼କୁ ଭେଦ କରିବା ପାଇଁ ପ୍ରଶାନ୍ତଙ୍କ ପାଇଁ ସହଜ ନୁହେଁ। ବିଜେଡି ଏଠାରେ ପୁଣି ଥରେ ରାଜେନ୍ଦ୍ର ସାହୁଙ୍କୁ ରିପିଟ୍ କରାଇଛି। ଲଗାତାର ଭାବେ ରାଜା ସାହୁ ଏଠାରେ ହ୍ୟାଟ୍ରିକ୍ କରିଆସୁଥିଲେ। ଖୋର୍ଦ୍ଧା ଗଡ଼କୁ ନେଇ ଚିନ୍ତାରେ ପଡ଼ିଗଲେଣି ବିଜେପି। ପ୍ରଶାନ୍ତ ଯାଦବଙ୍କୁ ଟିକେଟ ଦେଇ ବିଜେପି ହେଉଛି ହଟହଟା। ତେବେ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିର ଗଡ଼କୁ ନିଜ ଅକ୍ତିଆରକୁ ନେବା ପାଇଁ ସଫଳ ହେବେ ନା ନାହିଁ ପ୍ରଶାନ୍ତ ଜଗଦେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.